ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଟେକ୍ ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଏକ ଭିଡ଼ିଓ ବିଷୟରେ ଆମେ ଜାଣିବା, ଯେଉଁ ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ବିଷୟରେ। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ଆସିନାହିଁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ କେଉଁଭଳି ଭାବରେ କମ୍ପ୍ଲେନ୍ କରିପାରିବେ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯାଇକି, ସେ ବିଷୟରେ ଚାଲନ୍ତୁ ଆମେ ଏବେ ଦେଖିବା। ଯଦି ଆପଣମାନେ ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରଟି ଓପେନ୍ କଲା ପରେ ସେଥିରେ ସର୍ଚ୍ଚ କରନ୍ତୁ subhadra.odisha.government.in। ଦେଖିବେ, ଏଇଭଳି ଭାବରେ ତା'ର ଅଫିସିଆଲ ପେଜ୍ ଓପେନ୍ ହେଇଯିବ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଲା ତା ଗଭର୍ଣ୍ଣମେଣ୍ଟ ଅଫିସିଆଲ ପେଜ୍। ଏଇଠି କ୍ଲିକ୍ କରନ୍ତୁ ଏଇ ସୁଭଦ୍ରା ଯୋଜନା। ଦେଖନ୍ତୁ, ଆମର ଆସିଯାଇଛି ସୁଭଦ୍ରା ଯୋଜନାର ଅଫିସିଆଲ ପେଜ୍ ଭିତରକୁ ଆସିଯାଇଛୁ ଆମେ ବର୍ତ୍ତମାନ। ଏଇ ଯେଉଁ ଅଫିସିଆଲ ପେଜ୍ଟି ଅଛି, ଏ ଅଫିସିଆଲ ପେଜ୍ର ତଳକୁ ଆମେ ସ୍କ୍ରୋଲ୍ କରିବା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଆସୁଛି ଗୋଟେ ଲେଖା ଯୋଗ୍ୟତା ମାନଦଣ୍ଡ, ସେସବୁ ପାରେଇକି ଲେଖା ହେଇଛି। ଦେଖନ୍ତୁ, ଏଇଠି ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଅଭିଯୋଗ, ଏଇ ଅଭିଯୋଗରେ ଆପଣ କ୍ଲିକ୍ କରନ୍ତୁ। ଅଭିଯୋଗରେ କ୍ଲିକ୍ କଲା ପରେ ଦେଖିବେ ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେବ। ଏଇ ଦେଖନ୍ତୁ, ଓପେନ୍ ହେଇଯାଇଛି। ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଏଇଠି ଆପଣ କ'ଣ କରିବେ ନା, ଯାହା ନାଁରେ ଅଛି ସୁଭଦ୍ରା ଯୋଜନା, ତାଙ୍କ ଆଧାର ନମ୍ବର ଦେଲେ ବି ଚଳିବ କିମ୍ବା ଆପଣଙ୍କ ଆଧାର ନମ୍ବର ଦେଲେ ବି ଚଳିବ। ଏଇଠି ଯାହାର ହେଲେ ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ କରନ୍ତୁ। ଯେଉଁ ଆଧାର ନମ୍ବରରେ OTP ଆସୁଥିବ, ସେଇ ନମ୍ବରଟି ଦେବେ। ଦେଖନ୍ତୁ, ମୁଁ ମୋର ଦେଇଦେଇଛି। ଏ ଦେଖନ୍ତୁ, OTP ବି ଆସିଯାଇଛି। ଏ ଦେଖନ୍ତୁ, OTP ମୁଁ ଦେଇଦେଲି। OTP ଦେଲା ପରେ OTP ସହିତ ଯାଞ୍ଚ କରନ୍ତୁ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଦୟାକରି ଏକ ବର୍ଗ ବାଛନ୍ତୁ। ଏଇଠି ଲେଖା ହେଇଛି ଗୋଟେ ନିଜ ପାଇଁ, ଆଉ ଗୋଟେ ଲେଖା ହେଇଛି ଅନ୍ୟମାନଙ୍କ ପାଇଁ। ଯଦି ଆପଣ ନିଜ ପାଇଁ କରୁଛନ୍ତି, ତାହେଲେ ନିଜ ପାଇଁରେ ଟିକ୍ କରିବେ। ଆଉ ମୁଁ ତ ଅନ୍ୟମାନଙ୍କ ପାଇଁ କରୁଛି, ତାହେଲେ ମୁଁ ଅନ୍ୟମାନଙ୍କ ପାଇଁରେ ମୁଁ ଟିକ୍ କଲି। ଟିକ୍ କଲା ପରେ ଦେଖନ୍ତୁ, ଏଇଠି ଦିଆହେଇଛି ନାମ। ଯାହା ନାଁରେ ଅଭିଯୋଗ କରିବେ, ଯାହାର ଆସିନାହିଁ, ତାଙ୍କ ନାମ ଏଇଠି ଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ଏଇଠି ନାଁ ଦେଉଛି, ଯାହା ନାଁରେ ମୁଁ ଅଭିଯୋଗ କରୁଛି। ନାଁଟି ଦେଲି। ନାଁଟି ଦେଲା ପରେ ଏଠି ଲେଖା ହେଇଛି ପିତା ବା ସ୍ୱାମୀଙ୍କ ନାମ। ତାଙ୍କ ବାପା ବା ତାଙ୍କ ସ୍ୱାମୀଙ୍କ ନାମ ସେଠି ଦେବେ ପିତା ବା ସ୍ୱାମୀଙ୍କ ନାମ ଜାଗାରେ। ଜିଲ୍ଲା ଜାଗାରେ ଆପଣଙ୍କର ଜିଲ୍ଲା ଦେଇଦେବେ। ତାପରେ ମାଗିଛି ବ୍ଲକ। ବ୍ଲକ ଆପଣଙ୍କର କେଉଁ ବ୍ଲକ ଦେବେ। ବ୍ଲକ ଦେଲା ପରେ ଗ୍ରାମ ପଞ୍ଚାୟତ ଆପଣଙ୍କର କେଉଁଠି, ସେଇଟା ଦେବେ। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ଗ୍ରାମ ଦେବେ। ଗ୍ରାମ ପରେ ଘର ବା ପ୍ଲଟ୍ ନମ୍ବର, ଆପଣଙ୍କର ଘର ବା ପ୍ଲଟ୍ ସଂଖ୍ୟା କେତେ, ସେଇଟା ଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଯେଉଁ ଅଛି ମୋବାଇଲ ନମ୍ବର, ମୋବାଇଲ ନମ୍ବରଟି ଗୋଟେ ଦେଇଦେବେ। ସେଇ ଯେଉଁ ଆପଣଙ୍କ ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ଏଇଠି ଯେଉଁ ଲେଖା ହେଇଛି ପରବର୍ତ୍ତୀ, ସେ ପରବର୍ତ୍ତୀରେ କ୍ଲିକ୍ କରିବେ। ପରବର୍ତ୍ତୀରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ଏ ନୂଆ ପେଜ୍ରେ ଆପଣ ଆପଣଙ୍କର ଅଭିଯୋଗ କିଛି ଶବ୍ଦ ମାଧ୍ୟମରେ ଲେଖିକି ସବମିଟ୍ କରିଦେବେ, ତାହେଲେ ଗଭର୍ଣ୍ଣମେଣ୍ଟକୁ ସେ ପଳେଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।